ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ବାଂଲାଦେଶ ରାଜନୈତିକ ସଙ୍କଟ ଜାରି ରହିଛି। କ୍ଷମତା ଦଖଲ ପରେ ଦେଶରେ ହୋଇଥିବା ସଂଖ୍ୟାଲଘୁଙ୍କ ପ୍ରତି ଅତ୍ୟାଚାର ନେଇ ବିଶ୍ୱସ୍ତରରେ ପ୍ରତିବାଦ ହେବାରେ ଲାଗିଛି। ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ପ୍ରକାଶିତ ପରିସଂଖ୍ୟାନ ଅନୁସାରେ 5 ଅଗଷ୍ଟ 2025 ପରେ ବାଂଲାଦେଶରେ 232ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଦେଶରେ 52ଟି ଜିଲ୍ଲାରେ 205ଟି ହିଂସା ଘଟଣା ସାମ୍ନାକୁ ଆସିଛି। ଡାକ୍ତର ଆନ୍ଦୋଳନ, ଆଜି ଓପିଡି ସେବା ବନ୍ଦ ଡାକରା। କୋଲକାତା ଟ୍ରେନିଂ ଡାକ୍ତରୀ ପିଜି ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଆଜି ସାରା ଦେଶରେ ଆନ୍ଦୋଳନ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା କରାଯାଇଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ସାମିଲ ହେବେ ମୋହନ ମାଝୀ। ଜାତୀୟ ରାଜପଥ ନିର୍ମାଣ ପ୍ରସଙ୍ଗରେ ହେବ ଆଲୋଚନା। ସାଂଗଠନିକ ପ୍ରସଙ୍ଗରେ ଚର୍ଚ୍ଚା କରିପାରନ୍ତି ମୋହନ ଚରଣ ମାଝୀ। ରାଜ୍ୟସଭା ଉପନିର୍ବାଚନକୁ ନେଇ ହୋଇପାରେ ଆଲୋଚନା। 1.5 କେଜିର ସୁନା ଅଳଙ୍କାର, ସୁନା ବିସ୍କୁଟ ସହ କଏନ୍ ମିଳିଛି। ନାମୀ ଦାମୀ ହାତଘଣ୍ଟା ଭିତରେ 13 ଲକ୍ଷର ବ୍ରାଣ୍ଡେଡ ରୋଲେକ୍ସ ବି ରହିଛି। ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ବାହାରୁଛି ପୁଳା ପୁଳା ସୁନା। ଘରୁ ଜବତ ହେଲା ଆଠଟି ହୀରା ହାର, ସୁନା ହୀରା ରାଣୀହାର, 24 କ୍ୟାରେଟ ସୁନା କଏନ୍, ରୂପା କଏନ୍, ବିଦେଶୀ ମୁଦ୍ରା, ରୂପା ଥାଳି, ନାମୀ ଦାମୀ ଘଣ୍ଟା ମଧ୍ୟ ଜବତ କରାଯାଇଛି। ଆଜି କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କ ପଦକ ରାୟ। ଆଜି ଆସିବ ଭିନେଶଙ୍କ ପଦକ ସମ୍ପର୍କିତ ମାମଲାର ରାୟ। ରାୟ ଶୁଣାଇବେ Court of Arbitration for Sport। ମିଳିତ ରୌପ୍ୟ ପଦକ ପାଇଁ କ୍ୟାସ୍ର ଦ୍ୱାରସ୍ଥ ହୋଇଛନ୍ତି ଭିନେଶ। ଅଧିକ ଓଜନ ପାଇଁ ଅଲିମ୍ପିକ୍ସ କୁସ୍ତିରେ ଅଯୋଗ୍ୟ ଘୋଷଣା ହୋଇଥିଲେ। ଆଉ ନାହାନ୍ତି କଂସ ମହାରାଜା। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜା ଗୋପାଳ ସାହୁଙ୍କ ପରଲୋକ। 23 ବର୍ଷ ଧରି କଂସ ଭୂମିକାରେ ନଜର ଆସୁଥିଲେ। Bureau report, Biswabani live.